ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ତଥା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 2026 ଆର୍ଥିକ ବର୍ଷ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାହାଡ଼ାଝୋଲା ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏହି ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ସାହୁ ଏବଂ ବିନୋଦ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମିତିର ସମ୍ପାଦକ ଆଶୁତୋଷ ସାହୁ ସମିତିର ପୂର୍ବ ବିବରଣୀ ପଠନ କରିବା ସହ ଆୟ ବ୍ୟୟର ବିବରଣୀ ପଠନ କରିଥିଲେ। ଅତିଥିମାନେ ଅଞ୍ଚଳର କୃଷି ଓ କୃଷକର ବିକାଶ ଦିଗରେ ପ୍ରାଥମିକ କୃଷି ସମବାୟ ସମିତିର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମିତି ସଭାପତି ଶ୍ରୀ ସାହୁ ତାଙ୍କ ଅଭିଭାଷଣ ରଖିବା ସହ ଚାଷୀମାନଙ୍କ ଆପତ୍ତି ଅଭିଯୋଗ ଓ ସମସ୍ୟା ଉପରେ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର, ଜିଲ୍ଲା ଆଦର୍ଶ କୃଷକ ସମ୍ମାନ ପ୍ରାପ୍ତ କୃଷକ ତଥା ବାହାଡ଼ାଝୋଲା ପ୍ରାଥମିକ ସେବା ସମବାୟ ସମିତିର ସଭାପତି ତଥା ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର ଏବଂ ଜିଲ୍ଲାର ଆଦର୍ଶ କୃଷକ ସମ୍ମାନ ପ୍ରାପ୍ତ କୃଷକ ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କ ଦ୍ୱାରା ଅଞ୍ଚଳର 7 ଜଣ ଯୁବ ଚାଷୀଙ୍କୁ ମାନପତ୍ର ସହିତ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ଏହି ବାର୍ଷିକ ସାଧାରଣ ବୈଠକରେ ସମିତିର ସମସ୍ତ ଡାଇରେକ୍ଟରଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କଳାକାର ମାନଙ୍କ ଦ୍ୱାରା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ପରିବେଷିତ ନୃତ୍ୟ, ସ୍ୱାଗତ ସଙ୍ଗୀତ ବେଶ ପ୍ରଶଂସନୀୟ ଥିଲା। ସଭାପତି ଶ୍ରୀ ସାହୁ ଏହି କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।